କେନ୍ଦ୍ରାପଡ଼ା ଜିଲ୍ଲା ଆଇନସେବା ପ୍ରାଧିକରଣ କେନ୍ଦ୍ରାପଡ଼ା ତରଫରୁ ଚଳିତ ବର୍ଷର ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ କେନ୍ଦ୍ରାପଡ଼ା କୋର୍ଟ ପରିସରରେ କେନ୍ଦ୍ରାପଡ଼ା ରାଜନଗର ପଟ୍ଟାମୁଣ୍ଡାଇ ଆଳି ରାଜନଗର କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ଜିଲ୍ଲା ଦୌରାଜଜ୍ ତଥା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀମତୀ ଲୁନା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ପ୍ରାଧିକରଣର ସଚିବ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ପରିଚାଳନା କରୁଥିଲେ। ଲୋକ ଅଦାଲତରେ ମାମଲା ପ୍ରକାର ଭେଦ, ସାଲିସଯୋଗ୍ୟ ଫୌଜଦାରୀ ମାମଲା, ଚେକ୍ ବାଉନ୍ସ, ଟଙ୍କା ପୁନରୁଦ୍ଧାର, ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ, ଶ୍ରମ ବାବଦ ଜନିତ ଲୋକ ଉପଯୋଗୀ ସମ୍ବନ୍ଧୀୟ ବିଦ୍ୟୁତ ବୈବାହିକ ବାବଦ, ଜମି ଅଧିଗ୍ରହଣ, ଚାକିରି ସମ୍ବନ୍ଧୀୟ ଅବସରକାଳୀନ ପ୍ରାପ୍ୟ, ଖାଉଟି ବିବାଦ, ରାଜସ୍ୱ, ଅନ୍ୟାନ୍ୟ ଦେୱାନୀ ମକଦ୍ଦମା, ଅନ୍ୟାନ୍ୟ ଫୌଜଦାରୀ, ଅନ୍ୟାନ୍ୟ ଲୋକମାନଙ୍କ ଠାରୁ ମାମଲାର ସମାଧାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସୁକାନ୍ତ କିଶୋର ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।